ସରକାରୀ ଉଚ୍ଚ ବିଦ୍ୟାଳୟ, ଆଇଆର୍ସି ଭିଲେଜ, ନୟାପଲ୍ଲୀ, ଭୁବନେଶ୍ୱର। ତାରିଖ ଜୁଲାଇ 3, ମସିହା 2013। ଅବସର ଥିଲା ରାଜ୍ୟ ବନ ମହୋତ୍ସବ। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋପଣ କରିଥିଲେ ଗୋଟିଏ ଚାରା। ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଦରରେ ବଢ଼ାଇ ଚାଲିଲେ ତାହାକୁ। ବିତିଗଲା 11 ବର୍ଷ। ସେହି କୁନି ଫାଶୀ ଗଛଟି ଆଜି ଠିଆ ହେଇଛି ଏକ ବିରାଟ ଦ୍ରୁମ ହୋଇ, ଆଉ ଗର୍ବରେ ଘୋଷଣା କରୁଛି ସ୍କୁଲ ରୂପାନ୍ତରଣ କରିବାକୁ ରାଜ୍ୟ ସରକାରଙ୍କ ନିରନ୍ତର ଉଦ୍ୟମର ଉଜ୍ଜ୍ୱଳ ନିଦର୍ଶନ, ଯେଉଁଠି ପ୍ରତିଦିନ ଗଢ଼ା ହୁଏ ଆମ ସମାଜର ଆଗାମୀକାଲିର ଭବିଷ୍ୟତ। 1983 ମସିହାରେ ପ୍ରତିଷ୍ଠିତ ଏହି ସ୍କୁଲ ଆଖପାଖରେ ଗଢ଼ି ଉଠିଥିବା କଲୋନୀ ଓ ଆବାସିକ ଅଞ୍ଚଳରେ ରହୁଥିବା ମୁଖ୍ୟତଃ ଆର୍ଥିକ ଅନଗ୍ରସର ପରିବାରର ଶିଶୁମାନଙ୍କର ଭବିଷ୍ୟତ ନିର୍ମାଣର କମାରଶାଳ ଅଟେ। 1988 ମସିହାରେ 650 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସ୍କୁଲରେ ଥିଲା 8ଟି କ୍ଲାସରୁମ୍। ଶିକ୍ଷକ ଥିଲେ ମାତ୍ର 4 ଜଣ। ଆଖପାଖ ଅଞ୍ଚଳରେ ବଢ଼ୁଥିବା ଜନବସତି ଓ ବଢ଼ତି ଜନସଂଖ୍ୟାକୁ ଆଖି ଆଗରେ ରଖି ଐତିହାସିକ 5T ଅବଲମ୍ବନରେ ରାଜ୍ୟ ସରକାର ଏହାକୁ ମୋ ସ୍କୁଲ ଅଭିଯାନରେ ସାମିଲ କରିବାକୁ ନେଲେ ନିଷ୍ପତ୍ତି। ପ୍ରତିବଦ୍ଧ ହେଲେ ବିଦ୍ୟାଳୟ ଭିତ୍ତିଭୂମିର ଆଧୁନିକୀକରଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବେ ଏକ ସବୁଜ ସୁନ୍ଦର ଶୈକ୍ଷିକ ପରିବେଶ। ବାସ୍, ତ୍ୱରାନ୍ୱିତ ହେଲା କାର୍ଯ୍ୟ। ରୂପାନ୍ତରଣର କୁହୁକ ଛୁଆଁରେ ସ୍କୁଲର ସମ୍ପ୍ରସାରଣ କରି ତିଆରି ହୋଇଛି 12ଟି ନୂଆ ସ୍ମାର୍ଟ କ୍ଲାସରୁମ୍, ଉନ୍ନତମାନର ପାଠାଗାର, ଆସେମ୍ବଲି ଏରିଆ, ମଧ୍ୟାହ୍ନ ଭୋଜନ କେନ୍ଦ୍ର ଏବଂ ବାସନ ଧୁଆ ସ୍ଥାନ, 4ଟି ଶୌଚାଳୟ ଓ ଗାଡ଼ି ଷ୍ଟାଣ୍ଡ। ସେହିଭଳି ସ୍କୁଲର ପଛ ପାର୍ଶ୍ୱରେ ନିର୍ମିତ କରାଯାଇଛି ଅନ୍ତର୍ଜାତୀୟ ସ୍ତରର ଫୁଟବଲ ଖେଳ ପଡ଼ିଆ, ଟେନିସ୍ କୋର୍ଟ, ବ୍ୟାୟାମ ସ୍ଥାନ, ରନିଂ ଟ୍ରାକ୍, ମୁକ୍ତ ମଞ୍ଚ, ଚିଲଡ୍ରେନ୍ ପାର୍କ ଓ 2ଟି ଅଙ୍ଗନବାଡ଼ି କେନ୍ଦ୍ର। 8 ଏକର ପରିମିତ କ୍ୟାମ୍ପସରେ ଏବେ ସ୍କୁଲ ଘରର ଆୟତନକୁ 2 ଏକରକୁ ବୃଦ୍ଧି କରାଯାଇଛି। ସର୍ବାନ୍ତକରଣରେ ବଢ଼ିଛି ସ୍କୁଲର ଦକ୍ଷତା। ସ୍କୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି ପ୍ରାୟ 2000 ଛାତ୍ରଛାତ୍ରୀ। ସ୍କୁଲରେ ରହିଛି ସମୁଦାୟ 35ଟି ହାଇଟେକ୍ ସ୍ମାର୍ଟ କ୍ଲାସରୁମ୍। ଗୁଣାତ୍ମକ ଶିକ୍ଷାଦାନର ପେଣ୍ଠ ଭାବରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଏହି ସ୍କୁଲ ପ୍ରଜ୍ୱଳିତ କରିଛି ଦୁରନ୍ତ ଆଶାର ଦିହୁଡ଼ି।
ଆମ ବିଦ୍ୟାଳୟର ରୂପାନ୍ତରଣ ହେବା ପରେ ଆମ ଖେଳ ପଡ଼ିଆର ମଧ୍ୟ ରୂପାନ୍ତରିତ ହୋଇଛି, ଯଦ୍ୱାରା ଖେଳିବାକୁ ବହୁତ ସୁବିଧା ହେବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁଅଛି।
ଏଠି ଜିମ୍ର ସୁବ୍ୟବସ୍ଥା ହେଇଛି, ଯାହାଫଳରେ ଆମେ ଶାରୀରିକ କରିବା ସହ ଶରୀରର ମଧ୍ୟ ସୁଯତ୍ନ ନେଇପାରୁଛୁ।
ମୁଁ ବି ବହୁତ ଖୁସି।
ସାଲିଆ ସାଇ ପିଲା ଭୁବନେଶ୍ୱରରେ ଥିବା ସବୁଠୁ ଭଲ ଭଲ ପ୍ରାଇଭେଟ ସ୍କୁଲର ଯୋଉ ବି ସୁବିଧା ପାଇବ, ସେମିତି ଏଇ ସାଲିଆ ସାଇ IRC school ମଧ୍ୟ ପାଇବ। ଜୟ ଜଗନ୍ନାଥ। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।
ଆସନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସଦୟ ଉପସ୍ଥିତିରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ଆମର ଉତ୍ତୁଙ୍ଗ ନେତା ପରି ଆମେ ନିଜକୁ ଗଢ଼ିବା।